ବିଶ୍ୱକପ୍ କ୍ରିକେଟରେ ଭାରତ ଆଜି ନିଜର ପଞ୍ଚମ ମ୍ୟାଚ୍ରେ ଆଫଗାନିସ୍ତାନକୁ ଭେଟିବ। ସାଉଥମ୍ପଟନରେ ଖେଳାଯିବ ଏହି ମ୍ୟାଚ୍। ଟିମ୍ ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା ଟୁର୍ଣ୍ଣାମେଣ୍ଟରେ ଅପରାଜୟ ଅଛି। ଚୂଡ଼ାନ୍ତ ଏକାଦଶରେ କିଛିଟା ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ସେପଟେ ଟୁର୍ଣ୍ଣାମେଣ୍ଟରେ ଆଫଗାନିସ୍ତାନ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଦଳ 5ଟି ମ୍ୟାଚ୍ ଖେଳିଥିବା ବେଳେ ସବୁ ମ୍ୟାଚ୍ ହାରିଛି। ଆଜିର ଆଉ ଏକ ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମାଞ୍ଚେଷ୍ଟରରେ ଖେଳାଯିବ।
ବିଶ୍ୱକପ୍ କ୍ରିକେଟରେ ଟିମ୍ ଇଣ୍ଡିଆର ପଞ୍ଚମ ମୁକାବିଲା। ଶନିବାର ସାଉଥମ୍ପଟନରେ ଦୁର୍ବଳ ଆଫଗାନିସ୍ତାନକୁ ଭେଟିବ ଭାରତ। ସେମିଫାଇନାଲରେ ପ୍ରବେଶ ପାଇଁ ସ୍ଥିତିକୁ ଆହୁରି ମଜବୁତ କରିବାକୁ ହେଲେ ବିରାଟ ବାହିନୀକୁ ଦୁର୍ବଳ ଆଫଗାନିସ୍ତାନକୁ ବଡ଼ ବ୍ୟବଧାନରେ ପରାଜିତ କରିବାକୁ ହେବ। ଟିମ୍ ଇଣ୍ଡିଆ ଏଯାଏଁ ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ରହିଛି। ଦଳ 4ଟି ମ୍ୟାଚ୍ରୁ 3ଟିରେ ବିଜୟ, ଗୋଟିଏ ଡ୍ର ସହ 7 ପଏଣ୍ଟ ପାଇ ତାଲିକାର ଚତୁର୍ଥ ସ୍ଥାନରେ ରହିଛି। ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ କରିଆସିଛି ଜବରଦସ୍ତ ପ୍ରଦର୍ଶନ। ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଓ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇଥିବା ବେଳେ ବର୍ଷା ଯୋଗୁଁ ନ୍ୟୁଜିଲାଣ୍ଡ ସହ ପଏଣ୍ଟ ଭାଗ କରିଛି ଟିମ୍ ଇଣ୍ଡିଆ। ଆଉ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍କୁ ଭାରତ ହାଲୁକା ଭାବରେ ନେବ ନାହିଁ। ଶିଖର ଧୱନଙ୍କ ସ୍ଥାନରେ ଓପନିଂ କରୁଥିବା କେଏଲ୍ ରାହୁଲ ସଫଳ ହୋଇଥିବାରୁ ଟିମ୍ ମ୍ୟାନେଜମେଣ୍ଟ ଆଶ୍ୱସ୍ତ। କିନ୍ତୁ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଅଧିନାୟକ ବିରାଟ କୋହଲି, ଦିନେଶ କାର୍ତ୍ତିକ ଓ ରିଷଭ ପନ୍ତଙ୍କୁ ପରୀକ୍ଷା ନିରୀକ୍ଷା କରିପାରନ୍ତି। ବୋଲିଂରେ ଭୁବନେଶ୍ୱର କୁମାର ଆହତ ହୋଇଥିବାରୁ ତାଙ୍କ ସ୍ଥାନରେ ମହମ୍ମଦ ସାମି ଖେଳିବା ସମ୍ଭାବନା ରହିଛି। ସେହିପରି ରବୀନ୍ଦ୍ର ଜାଡେଜା ଚୂଡ଼ାନ୍ତ ଦଳରେ ସାମିଲ ହୋଇପାରନ୍ତି। ସେପଟେ ଟୁର୍ଣ୍ଣାମେଣ୍ଟରେ ଆଫଗାନିସ୍ତାନର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଦଳ 5ଟି ମ୍ୟାଚ୍ ଖେଳିଥିବା ବେଳେ ସବୁ ମ୍ୟାଚ୍ ହାରିଛି। ଦକ୍ଷତା ମୁତାବକ ପ୍ରଦର୍ଶନ କରିପାରି ନାହିଁ ଦଳ। ବ୍ୟାଟିଂ, ବୋଲିଂ, ଫିଲ୍ଡିଂରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଷ୍ଟାର ଖେଳାଳି ରସିଦ ଖାନ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। ଅଲରାଉଣ୍ଡର ମହମ୍ମଦ ନବୀ ବି ସେତେଟା ପ୍ରଭାବ ଦେଖାଇ ପାରିନାହାନ୍ତି। ଶକ୍ତିଶାଳୀ ଭାରତକୁ ହରାଇବାକୁ ହେଲେ ଆଫଗାନିସ୍ତାନକୁ ସବୁ ବିଭାଗରେ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ହେବ। ବିଶ୍ୱକପ୍ରେ ଶନିବାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ନ୍ୟୁଜିଲାଣ୍ଡ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମାଞ୍ଚେଷ୍ଟରରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ରହିଛି କିୱି ଟିମ୍। ନ୍ୟୁଜିଲାଣ୍ଡ ଏଯାଏଁ 5ଟି ମ୍ୟାଚ୍ରୁ 4ଟିରେ ବିଜୟ, ଗୋଟିଏ ଡ୍ର ସହ 9 ପଏଣ୍ଟ ପାଇ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। ଦକ୍ଷିଣ ଆଫ୍ରିକା ବିରୋଧରେ ଅଧିନାୟକ କେନ୍ ୱିଲିୟମସନଙ୍କ ଅପରାଜିତ ଶତକ ଦଳର ମନୋବଳକୁ ନିଶ୍ଚିତ ଦୃଢ଼ କରିଥିବ। ଅଲରାଉଣ୍ଡରରେ ଭରପୁର କିୱି ଦଳ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରି ସେମିଫାଇନାଲ ଦାବିଦାରକୁ ଆହୁରି ଶକ୍ତିଶାଳୀ କରିବାକୁ ଚାହିଁବ। ସେପଟେ ଦୁଇଥରର ଚାମ୍ପିୟନ ୱେଷ୍ଟଇଣ୍ଡିଜ୍ ଟୁର୍ଣ୍ଣାମେଣ୍ଟରେ ସେତେଟା ପ୍ରଭାବଶାଳୀ ପ୍ରଦର୍ଶନ କରିପାରିନାହିଁ। 5ଟି ମ୍ୟାଚ୍ରୁ ମାତ୍ର ଗୋଟିଏ ବିଜୟ, ଗୋଟିଏ ଡ୍ର ସହ 3 ପଏଣ୍ଟ ପାଇ ସପ୍ତମ ସ୍ଥାନରେ ରହିଛି ଦଳ। ସେମିଫାଇନାଲରେ ପ୍ରବେଶ କରିବାକୁ ହେଲେ ଦଳକୁ ବାକି ସବୁ ମ୍ୟାଚ୍ରେ ବିଜୟୀ ହେବାକୁ ପଡ଼ିବ। ଦଳର ପ୍ରମୁଖ ଖେଳାଳି କ୍ରିସ୍ ଗେଲ୍ ବ୍ୟାଟିଂରେ ସେତେଟା ପ୍ରଭାବ ପକାଇ ପାରିନାହାନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଦଳ ଗେଲ୍ଙ୍କ ପାଖରୁ ଏକ ବଡ଼ ଇନିଂସ ଆଶା କରିବ ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia, YouTube ଚ୍ୟାନେଲ ପାଇଁ /news18Odia ଏବଂ ସେୟାର ଚାଟ୍ ପାଇଁ ରହିଛି @news18Odia। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।